ଜୟ ହିନ୍ଦ। ତ ଆମର ପାଠପଢ଼ା ପାଇଁ ଅନେକ ସାରା ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଥାଏ। ସେଥିମଧ୍ୟରୁ ଲେବର୍ କାର୍ଡ଼ ସ୍କଲାରସିପ୍ ଗୋଟେ ବହୁତ ଭଲ ସ୍କଲାରସିପ୍, ଯେଉଁଥିରେ କି ପିଲାମାନଙ୍କୁ 40,000 ପର୍ଯ୍ୟନ୍ତ ବାର୍ଷିକ ତାଙ୍କର ପଢ଼ା ବାବଦରେ ତାଙ୍କୁ ସହାୟତା ମିଳିଥାଏ। ତ ଲେବର୍ କାର୍ଡ଼ ସ୍କଲାରସିପ୍ ଯେଉଁମାନେ ଆବେଦନ କରିବା ପାଇଁ ଯୋଗ୍ୟ ଥାଆନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଶେଷ ସୁଯୋଗ ଆସି ପହଞ୍ଚିଛି। ଅର୍ଥାତ୍ ଯେଉଁମାନେ ବି 2023-24 ଶିକ୍ଷାବର୍ଷ ପାଇଁ ଏହି ସ୍କଲାରସିପ୍କୁ ଆବେଦନ କରିନଥିଲେ, ତ ବର୍ତ୍ତମାନ ବି ଡେଟ୍ ଅଛି, ତ ସେମାନେ ନିହାତି ରୂପେ ଆବେଦନ କରିପାରିବେ। କାହିଁକି ନା 2023-24 ପରେ 2024-25ର ଶିକ୍ଷାବର୍ଷର ଆଉ ଥରେ ପୁଣି ଆରମ୍ଭ ହେବ। ତେଣୁ ଯଦି ସେମାନେ ଭୁଲରେ ବି ଆବେଦନ କରିନଥିବେ, ତ ବର୍ତ୍ତମାନ ସେମାନେ ଏହାକୁ ଆଉ ଡେଟ୍ ପାରିଲା ପରେ କରିପାରିବେନି, ଯାହାଫଳରେ ସେମାନେ 2024-25 ଶିକ୍ଷାବର୍ଷ ଯେଉଁ 2023-24 ଶିକ୍ଷାବର୍ଷର ଯେଉଁ ଆମାଉଣ୍ଟଟି ତାଙ୍କୁ ମିଳିବା କଥା, ତାକୁ ମିଳିପାରିବ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଅନେକ ସାରା +3ର କ୍ଲାସେସ୍ ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଯଦି ଦେଖିବା, ତ ଏହାର ଲାଷ୍ଟ ଡେଟ୍ଟି ବର୍ତ୍ତମାନ ଆସୁଛି ଯେ 30 ସେପ୍ଟେମ୍ବର 2024। ନିହାତି ରୂପେ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିନଥିବେ 2023-24 ଶିକ୍ଷାବର୍ଷରେ, ତ ଏହାକୁ ନିହାତି ରୂପେ ଆବେଦନ ସେମାନେ କରିଦିଅନ୍ତୁ। କାହିଁକିନା ହୁଏତ ଆଉ ଆଗକୁ ଡେଟ୍ ଏକ୍ସଟେନସନ୍ ହେଇନପାରେ, କାହିଁକିନା ଅଳ୍ପ କିଛି ଦିନ ପରେ 2024-25 ଶିକ୍ଷାବର୍ଷ ପାଇଁ ସ୍କଲାରସିପ୍ ଆବେଦନ ଆରମ୍ଭ ହୋଇଯିବ। ତ ଏଥିରେ ସେମିତି କିଛି ନାହିଁ ଯେ ଏତକ ପିଲାଙ୍କୁ ମିଳିବ, ଏଇସବୁ କ୍ରାଇଟେରିଆ ଅଛି। ଯେତକ ଜଣ ପିଲା ମାନେ ଆପ୍ଲାଏ କରିବେ, ସମସ୍ତେ ନିହାତି ରୂପେ ଏହି ଆମାଉଣ୍ଟ ପାଇପାରିବେ ବା ଏହି ସ୍କଲାରସିପ୍ର, ଯାହାକି ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର୍ କାର୍ଡ଼ ସ୍କଲାରସିପ୍ର ସେମାନେ ଲାଭ ଉଠାଇ ପାରିବେ। ତ ଯଦି ଦେଖିବା, ଏଥିପାଇଁ ଆମର ଦେଖିବା ପ୍ରଥମେ ଯେ ଆମାଉଣ୍ଟ କ'ଣ ରହିଛି ନା, ଯେମିତିକା ମୁଁ ଆଗରୁ ଅନେକ ସାରା ଭିଡ଼ିଓରେ ମଧ୍ୟ କହିଛି ଯେ କ୍ଲାସ୍ 6 ଆଉ 7, ତ କ୍ଲାସ୍ 6 ଆଉ 7ର କେବଳ ଝିଅ ପିଲାମାନଙ୍କୁ ମିଳିବ, ଯାହାକି 2000 ଟଙ୍କା ତାଙ୍କର ବର୍ଷକୁ ମିଳିବ। ଏବଂ ଯେଉଁମାନେ କ୍ଲାସ୍ 8ରେ ପଢ଼ୁଥିବେ, ସମସ୍ତ ପିଲାମାନେ, ବଏଜ୍ ଅର୍ ଗାର୍ଲ, ସେମାନଙ୍କୁ ମିଳିବ 2000 ଲେଖା ଟଙ୍କା। ଯେଉଁମାନେ 9 କ୍ଲାସ୍ରେ ପଢ଼ୁଥିବେ ସବୁ ପିଲାମାନେ, ତାଙ୍କୁ ମିଳିବ 3000 ଟଙ୍କା। ଯେଉଁମାନେ କ୍ଲାସ୍ 10ରେ ପଢ଼ୁଥିବେ, ତାଙ୍କୁ ମିଳିବ 4000 ଟଙ୍କା। ବାକି ରହିଲା ଯେଉଁମାନେ କ୍ଲାସ୍ 10ରେ 90%ରୁ ଏବଭ୍ ରଖିଥିବେ, ସେମାନଙ୍କୁ 10,000 ଟଙ୍କା ଗୋଟେ ୱାନ୍ ଟାଇମ୍ ଗୋଟେ ରିୱାର୍ଡ଼ ମିଳିବ। ଠିକ୍ ଅଛି। ତ ସେମାନେ ଯେତେବେଳେ କ୍ଲାସ୍ 10ଥର ପଢ଼ୁଥିବେ, ତ ସେମାନଙ୍କୁ ମିଳିବ ସ୍କଲାରସିପ୍ 4000 ଟଙ୍କା। ଯେତେବେଳେ ସେମାନେ କ୍ଲାସ୍ 10ର ପରୀକ୍ଷା ଦେଇକି ଯେତେବେଳେ ସେମାନେ +2ରେ ଆଡ଼ମିସନ୍ ହେବେ, ତ ସେଇ କ୍ଲାସ୍ 10ର ରଖିଥିବା ମାର୍କ ପାଇଁ ତ ତାଙ୍କୁ କ୍ଲାସ୍ 10ର ଥରେ ମିଳିଥିଲା, ଆଗକୁ +2ରେ ବି ଥରେ ମିଳିବ। ତା ବାଦ ଯେଉଁମାନେ 90%ରୁ ଏବଭ୍ ରଖିଥିବେ, ତାଙ୍କୁ ଆଉ ଥରେ ଗୋଟେ ରିୱାର୍ଡ଼, ଗୋଟେ ପ୍ରାଇଜ୍ ମିଳିବ ସେମାନଙ୍କୁ 10,000 ଲେଖାଏଁ ଟଙ୍କା। ତାପରେ ଆସିଲା 11 ଆଉ 12, ଯେଉଁଟାକି କହୁଛୁ +2 ପିଲା, ତ +2 ପିଲାମାନଙ୍କ ପାଇଁ ମିଳିବ 5000 ଲେଖା ଟଙ୍କା। ବାକି ରହିଲା ଯେଉଁମାନେ ବିଏ କରୁଥିବେ, ବିଏସ୍ସି କରୁଥିବେ, ବିକମ୍ କରୁଥିବେ, ପିଜି କରୁଥିବେ, ସେମାନଙ୍କ ପାଇଁ 7000 ଲେଖା ଟଙ୍କା ବର୍ଷକୁ ମିଳିବ। ଏବଂ ଏଥିସହିତ ଯେଉଁମାନେ ବିଟେକ୍ କରୁଥିବେ, ଏମସିଏ କରୁଥିବେ, ଏମବିଏ କରୁଥିବେ, ତ ଏହିସବୁ କୋର୍ସ ପାଇଁ ସେମାନଙ୍କୁ 40,000 ଲେଖା ଟଙ୍କା ବର୍ଷକୁ ମିଳିବ। ତ ନିହାତି ରୂପେ ବହୁତ ସାରା ହେଲ୍ପଫୁଲ୍ ହେବା ଭଳିଆ ଗୋଟେ ସ୍କଲାରସିପ୍, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ତା ବାଦ ଯେଉଁମାନେ ସିଟି କିମ୍ବା ବିଏଡ଼୍ କରୁଥିବେ ବା ନର୍ସିଂ ଟ୍ରେନିଂ ନେଉଥିବେ, ଯଦି ସେମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥିବ, ମାନେ ପ୍ରାଇଭେଟ୍ ବିଏଡ଼୍ ନୁହେଁ କି ପ୍ରାଇଭେଟ୍ ସିଟି ନୁହେଁ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯଦି ସିଟି କରୁଥିବେ, ବିଏଡ଼୍ କରୁଥିବେ ବା ନର୍ସିଂ କରୁଥିବେ, ତ ତାଙ୍କୁ ମିଳିବ 10,000 ଲେଖା ଟଙ୍କା ବର୍ଷକୁ। ବୁଝିହେଲା? ତ ଇଏ ଥିଲା ଆମାଉଣ୍ଟ। ତାପରେ ରହିବା ଯଦି ଇଲିଜିବିଲିଟି କ୍ରାଇଟେରିଆ, ତ ନିହାତି ରୂପେ ସମସ୍ତ ପ୍ରାୟତଃ ଡକୁମେଣ୍ଟ ଥିବା ଦରକାର। ଯେଉଁଥିପାଇଁ ଏ ସ୍କଲାରସିପ୍ଟି ଲେବର୍ କାର୍ଡ଼ ସ୍କଲାରସିପ୍, ସେଇ ଲେବର୍ କାର୍ଡ଼ଟି ଥିବା ଦରକାର। କାହାର ନା ଯେଉଁ ପିଲାମାନେ ପଢ଼ୁଥିବେ ତାଙ୍କ ବାପା ମାଆଙ୍କର ଥିବା ଦରକାର। ମନେ ରଖିବା, ଗୋଟିଏ ଲେବର୍ କାର୍ଡ଼ରୁ ଜଣେ ହିଁ ପିଲାମାନେ ପାଇପାରିବେ। ଧରାଯାଉ ଆମେ ଗୋଟେ ଉଦାହରଣ ନେବା, ଯଦି ଜଣେ ବାପା ମାଆଙ୍କର ଦୁଇଟି ପିଲା ଅଛନ୍ତି, ସିଏ ସେଥିମଧ୍ୟରୁ ଯଦି କିଏ ଜଣେ +2 କରୁଛନ୍ତି କି ଜଣେ +3 କରୁଛନ୍ତି, ତ ସେମାନଙ୍କୁ ଦୁଇ ଜଣଙ୍କୁ ମିଳିବନି। କେବଳ ଗୋଟିଏ ଲେବର୍ କାର୍ଡ଼ରେ ସେମାନେ ଜଣେ ପିଲା ହିଁ ଏହା ପାଇଁ ଇଲିଜିବୁଲ୍ ହେଇଥାନ୍ତି। ଓକେ, ଦେଖିବା।
ତ ଇଏ ଥିଲା ସମ୍ପୂର୍ଣ୍ଣ କଥା। ତା ବାଦ ରହିଲା ବାକି ଆଉ ଯେତିକ ସବୁ ଡକୁମେଣ୍ଟ ରହିଛି, ଯେମିତିକା ମାର୍କସିଟ୍ ରହିଛି, ଆଧାର କାର୍ଡ଼ ରହିଛି। ଆଧାର କାର୍ଡ଼ କାହାର ଲାଗିବ ନା, ଆଧାର କାର୍ଡ଼ ବାପା ମାଆଙ୍କର ବି ଲାଗିପାରେ, ଯାହାଙ୍କର ନାଁ ରଖି ଆମର ଅଛି, କ'ଣ ଅଛି, ଯେଉଁ ଆମର ଲେବର୍ କାର୍ଡ଼ଟି ଅଛି, ଠିକ୍ ଅଛି। ତ ଆଉ ଆକାଉଣ୍ଟ ନମ୍ବର ଲାଗିବ, ତା ସହିତ ଆଉ ଅଲଗା ସବୁ ଯେମିତି ଆମ କଲେଜରେ ଯେଉଁ ଆଡ଼ମିସନ୍ ହେଇଛି ତାର ID card ଲାଗିବ। ତ ଏହିସବୁ କାର୍ଡ଼ ଲାଗିବ, ଯେଉଁଥିରେ କି ଆମେ ଅନଲାଇନ୍ରେ ଆବେଦନ କରିବା। ଏବଂ ଅନଲାଇନ୍ରେ ଆବେଦନ କରିସାରିଲା ପରେ ଆମେ ଆସି କ'ଣ କରିବା ନା, ତା ଯେଉଁ ହାର୍ଡ଼ କପିଟି ବାହାରିବ ତାକୁ ନେଇକି ଆମକୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ, ଆଉ ଯାହା ବି ସବୁ ଡକୁମେଣ୍ଟ ଫଟୋ ସହିତ। ତାପରେ ସେମାନେ ସେଠି ଏପ୍ରୁଭ୍ କଲେ ଆମକୁ ଆମ ଆକାଉଣ୍ଟକୁ ଟଙ୍କାଟି ଆସିଯିବ, ଠିକ୍ ଅଛି। ମନେ ରଖିବା, ଏଥି ନିମନ୍ତେ ଆଧାର କାର୍ଡ଼ ସାଥିରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆକାଉଣ୍ଟ ନମ୍ବର ସାଥିରେ ମୋବାଇଲ, ଆମର ମୋବାଇଲ ନମ୍ବର ତ ମୋବାଇଲ ନମ୍ବର, ତା ସହିତ ଆଧାର କାର୍ଡ଼, ଆକାଉଣ୍ଟ ପାସବହି ସାଥିରେ ଯେମିତି ଆଧାର କାର୍ଡ଼ ଲିଙ୍କ ଥିବ, ଯାହାଫଳରେ ପେମେଣ୍ଟ ଆସିବାରେ କୌଣସି ବି ଅସୁବିଧା ହେବନି, ନହେଲେ ପେମେଣ୍ଟ ଆସିବ ନାହିଁ, ଠିକ୍ ଅଛି। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ 2023-24 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ସୁଦ୍ଧା ବି ସ୍କଲାରସିପ୍ଟି ଆବେଦନ କରିନାହାନ୍ତି, ନିହାତି ରୂପେ ଆବେଦନ କରିଦେବେ। ଏବଂ ଆଜିର ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଲା, ଥରେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନେ କି ଲେବର୍ କାର୍ଡ଼ ସ୍କଲାରସିପ୍ ପାଇଁ ଏଲିଜିବଲ୍ କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ ତା'ର ଡେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଅଛି। ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇଁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।